ମୁଁ ଭାବିଲି କି actually India lives in villages, ଗରିବଟା ହେଉଛି ଗାଁରେ ହିଁ ରହୁଛି, ଆଉ ଟାଉନରେ କି ସବୁଠି ଗାଁ ଟାଉନରେ ବି ଗରିବ ନାହିଁ ଏମିତି ନାହିଁ କି ଅନାଥାଶ୍ରମ ବି ନାହିଁ ସେମିତି ନାହିଁ। ଅନାଥାଶ୍ରମ ବି ଆମେ ମୋର ସବୁବେଳେ ଗୋଟେ ସୋସିଆଲ ୱାର୍କ ନେଚର, ସେ ଅନାଥାଶ୍ରମମାନଙ୍କୁ ବି ସମସ୍ତଙ୍କୁ ହେଲ୍ପ କରିବାର ଅଛି।
ଜଙ୍ଗଲ ଜାଗା ଥି ଯେନ୍ ଅଛନ୍ ଗରିବ ଦୁଃଖୀ ଲୋକମାନକେ ଯେନ୍ କମଲ ଗୋଟେ ଗୋଟେ ଦେଇଛନ୍, ଲୋକ ଖୁସିରେ କାଁ କହନ୍ ଯେ ଏଖେନ୍ ଯାଉଛନ୍ ସେମାନେ। ତାଙ୍କର ଯେନ୍ ଶିଶୁ ସନ୍ତାନଟେ ଯେନ୍ ଅଛନ୍, ତାହାକେ ମହାପ୍ରଭୁ ଭଲରେ ରଖିଥାନ୍, ଉପର ଦିକେ ନତ। ବହୁତ ଧନ୍ୟବାଦ। ଆଉ ଆମର ପ୍ରଫୁଲ୍ଲ ବାବୁକେ ବି ମହାପ୍ରଭୁ ଆଗ ଦିକେ ନତ, ଲୋକର ବହୁତ କିଛି ମଙ୍ଗଳଟା କରିକିରି ଆସନ୍।
10ଟା ଗାଁ ଅଛି, ସେଥିରୁ ସବୁ ଗାଁକୁ ଆମେ ଯାଇ ଯାଇକିଲା ଆକ୍ଚୁଆଲି ଯେଉଁମାନେ ଗରିବ କି ବୁଢ଼ାବୁଢ଼ୀ କି ହ୍ୟାଣ୍ଡିକ୍ୟାପ୍ ସମସ୍ତଙ୍କୁ ଆମେ ପ୍ରତ୍ୟେକ ଗାଁର ସେ ତିନକୁଡ଼ା, ମେଘଡା, କଟରା, ବୁଢ଼ାବାହାଲ, କୁଦରପରା, ତୁରଙ୍ଗାଗଡ଼, ଗଇଜୋର ସବୁ ଗାଁର ସବୁ ବୁଢ଼ାବୁଢ଼ୀମାନଙ୍କୁ କଭର କରିଛୁ, କାହାକୁ ଛାଡ଼ିନୁ। ସେଠି ଗାଁ ଗାଁକୁ ଯାଇକିଲା ଆମେ ଏଇଟା ଦେଇଛୁ। ଆକ୍ଚୁଆଲି ଏତେ ଇଆଡ଼େ ଆମର ରୁରାଲ ପକେଟରେ ଜଙ୍ଗଲ ଜାଗା ବହୁତ ଥଣ୍ଡା, ତେଣୁ ଏଇଥିରେ ହିଁ ସେମାନେ ଆକ୍ଚୁଆଲି ବେନିଫିଟ୍ ହୋଇପାରିବେ। ଆଉ ସେ ପୁଅର ଭଲ ହେବାର କଥା, ସେଟା ତ ସେଥିପାଇଁ ହିଁ ଦିଆହେଉଛି। କିନ୍ତୁ ମୋର ବାର୍ତ୍ତା, ଯେହେତୁ କାହାର ଯଦି ପକେଟ୍ ପରମିଟ୍ କରୁଛେ, ଏଇଭଳିଆ ସେବା ବି କରବାର କଥା।